ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଆଶିଷ ଆଉ ଆଶା କରୁଛି ଭଲରେ ଥିବେ। ତ ଆଉ ଥରେ ନୂଆ ଭିଡ଼ିଓ ସହିତ ଗୋଟେ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛି। ତ ଆଜି ଗୋଟେ ସ୍ପେଶିଆଲ୍ ଡେ ଆଉ ସ୍ପେଶିଆଲ୍ ଭିଡ଼ିଓ ସହିତ ଆପଣଙ୍କ ସରପ୍ରାଇଜ୍ ସହିତ ଆପଣଙ୍କ ପାଖକୁ ପହଞ୍ଚି ଯାଇଛି। ଆଉ ଗୋଟେ ପୁରୁଣା ଜାଗାରେ ବି ପହଞ୍ଚି ଯାଇଛି। ଯିଏ ମୋର ପୁରୁଣା ସବସ୍କ୍ରାଇବର ଥିବେ, ସେମାନେ ମୋର ଭିଡ଼ିଓ ଦେଖିଥିବେ ଆଉ ଜାଣିଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ବିଲେଇପଦାରେ ପହଞ୍ଚି ଯାଇଛି ସାଙ୍ଗମାନେ, ଆଉ ମୋ ସାଙ୍ଗମାନେ ଏଇଠି ଦେଖା ହେଇଯାଇଛନ୍ତି। ତ ଆଗକୁ ଆଗକୁ ଆଗକୁ। ଓହୋ, ଦେଖେଇ ସେ କହୁଛି ମୋତେ ଦେଖେଇବନି। ତ ଚାଲନ୍ତୁ ତାହେଲେ ଆଜିର ସରପ୍ରାଇଜଟାକୁ ରିଭିଲ୍ କରିବି ଆଉ ଟିକେ ପରେ। ତ ଆଉ ଚାଲନ୍ତୁ ଯିବା ତାହେଲେ। ଆଉ ଆପଣମାନେ ଯେମିତି ଆଗରୁ ମୋ ସହିତ ଦେଖିଥିବେ, ରଣବୀର ଥାଆନ୍ତି ଆଉ ବାପୁନ ବି ଥାଏ ମୋ ସହିତ। ତ ଆଜି ବି ସେମିତି ବାପୁନ ଅଛି। ତ ସ୍ପେଶିଆଲ ଭିଡ଼ିଓ ଅଛି ସାଙ୍ଗମାନେ, ଜମା ବି ସ୍କିପ୍ କରିବେନି କି ଜମା ବି କାଟିବେନି, ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ଯେଉଁଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ମୋର ପୁରୁଣା ଜାଗା ଏଇଟା। ମୋ ଫାଷ୍ଟ ଭିଡ଼ିଓରେ ଦେଖିଥିବେ ଆପଣମାନେ। ଆଉ ଏଇଟା ସେଇ ଜାଗା ମୁଁ ଯେଉଁଠି ଆଗରୁ ରହୁଥିଲି। ଚାଲନ୍ତୁ ସାଙ୍ଗମାନେ, ଆଜି କିଛି ସ୍ପେଶାଲ୍ ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସ୍ପେଶାଲ୍ ଅଛି। ଆଉ ସେଠି ବି ମୁଁ ଭିଡ଼ିଓ ବନାଏ, ସାଙ୍ଗମାନେ ଦେଖିପାରୁଥିବେ। ତ ଆଜି ହେଉଛି ଆମର ସ୍କୁଲରେ ଗେଟ୍ ଟୁଗେଦର୍ ଅଛି ଆମ ସାଙ୍ଗମାନଙ୍କ ସହିତ। ତ ଏଇଟା ହିଁ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା। ତ ଚାଲନ୍ତୁ, ସ୍କୁଲରେ କେମିତି କ'ଣ ଗେଟ୍ ଟୁଗେଦର୍ ହେଉଛି, ପ୍ରୋଗ୍ରାମ୍ କେମିତି ହେଉଛି କ'ଣ, ଚାଲନ୍ତୁ ଯାଇକି ଦେଖିବା। ଆବେ ଭାଇ, ତୁ ତ ଇଣ୍ଡିକେଟରଟା ତୋର ଅଲଗା ଆଡ଼େ ଜଳୁଛି, ତୁ ବାଇକଟା ଚଲାଉଛୁ କି ଆଡ଼େ?
ମୋର ତ ଗଡ଼ି ଯାଉଛି, ଚାଲ।
ଆମେ ବି ତ ଫ୍ରେଣ୍ଡସ୍ ପହଞ୍ଚିଗଲୁ ସ୍କୁଲ ପାଖାପାଖି। ଆଉ ମୋ ପଛପଟେ ଦେଖିପାରୁଥିବେ। ଆଉ ବହୁତ ଦିନ ପରେ ଆମର ସୁରଜ ଭାଇ ସାଙ୍ଗରେ ଦେଖା ହେଇଯାଇଛି। ଦେଖନ୍ତୁ, ଦାଢ଼ି ଫାଢ଼ି କ'ଣ ବାହାର କରିଦେଇଛୁ ରେ ଭାଇ ଏ। ଆଉ ପଛପଟେ ସ୍କୁଲ ଅଛି, ଦେଖିପାରୁଥିବୁ। ଆଉ କେମିତି କ'ଣ କହ, ଭଲ ଅଛୁ ତ? ଏକା ସମସ୍ତେ ଏଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ଓହୋ, ଟିକେ ହାଇ କରିଦିଅ ଭାଇ ମାନେ। ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ଆସିଯାଇଛୁ ଆଉ ବହୁତ ସାଙ୍ଗ ଆସିନାହାନ୍ତି। ତ ସମସ୍ତେ ପୁରା ମାନେ କ୍ରାଉଡ୍ କରିଦେଉଛନ୍ତି, ଟିକେ ଚୁପ୍ ରହିବ। ଆରେ, କହିବା ପାଇଁ ଦେଲେ ସିନା କିଛି କହିବି। ତ ଫ୍ରେଣ୍ଡସ୍, ଆଉ ସମସ୍ତେ ଏଠି ଆସିଯାଇଛୁ, ଅଧା ପିଲା ଆସିନାହାନ୍ତି। ତ ଯିଏ ବି ଆସିଛନ୍ତି ଏଠି ସବୁ ବଡ଼ ଭାଇ, ଛୋଟ ଭାଇ ଆଉ ଆମର ଯେତିକି ସବୁ ବଡ଼ ସିନିୟର ମାନେ ସମସ୍ତେ ଅଛନ୍ତି। ଆଉ ମୋର ସବୁ ଭଉଣୀ ମାନେ ଅଛନ୍ତି ଆଉ ଗୁରୁଜୀ ଗୁରୁମା ମାନେ ଅଛନ୍ତି ଏଠି। ତ ଏଇଠି ଟିକେ ହାଇ କରିଦେବ ସମସ୍ତେ। ଏଇଠି ସବସ୍କ୍ରାଇବ କରିଦେବ, ଚ୍ୟାନେଲଟା ସବସ୍କ୍ରାଇବ କରିଦେବ।
ନାଇଁ କି ସବୁବେଳେ କହିଛନ୍ତି ଜାତି ନନ୍ଦିଘୋଷ, କ'ଣ ସେଟା? ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ହଁ, ସ୍ୱାର୍ଥକୁ ସାରଥି କଲେ ଟାଣେ କିବା ଘୋଡ଼ା ଦାନାର ତବଡ଼ ଘୋଡ଼ା ମୁଖେ ବନ୍ଦା ଦିଲେ। ତେଣୁ ସ୍ୱାର୍ଥ ତ୍ୟାଗ କରି ତମେ ଯେଉଁ କର୍ମ ପଥରେ ଆଗେଇ ଯାଉଛ, କର୍ତ୍ତବ୍ୟ ପଥରେ ଆଗେଇ ଯାଉଛ, ସେ କର୍ତ୍ତବ୍ୟକୁ ନିଜର ହୃଦବୋଧ କରିକିରି ତମେ ଜଣେ ଭଲ ମଣିଷ।
ମାନେ ସମସ୍ତେ ଭଲସେ ଜାଣିଥିବେ। ଆଉ ମୋତେ ଆଜି ମାନେ ବହୁତ ଖୁସି ଲାଗୁଛି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ମୁଁ 3 ଦିନ ପୂର୍ବରୁ ଭାବିଥିଲି, ମୁଁ ମାନେ ଏମିତି ଗେଟ୍ ଟୁଗେଦର ତ ହେଲାନି, ଗୋଟେ ସ୍କୁଲରେ ହେଇଥିଲା, ଦେଖିଥିଲି, ଗୋଟେ ଫେସବୁକରେ ଦେଖିଥିଲି ଖାଲି। ତ ମୁଁ ଭାବିଲି ଯେ କାହିଁ ଆମ ସ୍କୁଲରେ ହଉନି, କ'ଣ ଦୁର୍ଗା ପୂଜାରେ ହବ କହୁଥିଲେ, ଯଦି କ'ଣ କିଛି ହଉନି। ତ ତାପରେ ମୁଁ ଭାବିଲି ଆଉ ମୋ ସାଙ୍ଗମାନଙ୍କୁ କହିବି, ଆଉ ମୁଁ ଆଜି ହିଁ ଆସିବାର ମୁଁ ପ୍ଲାନିଂ କରିଥିଲି। ଆଉ ସ୍କୁଲକୁ ଯିବି, ଛୋଟ ଭାଇମାନେ ଥିବେ, ଭଉଣୀମାନେ ଥିବେ, ଫଟୋ ଫଟୋ ଉଠେଇବି, ଯିବି, ଗୁରୁମାଙ୍କ ସହିତ ଦେଖା କରିବି ଆଉ ବୁଲିକି ଆସିବି। ତ ଆଉ ସେତିକି ଭିତରେ ହିଁ ମାନେ ମୋତେ ସନ୍ଧ୍ୟାବେଳେ ଠିକ୍ 2ଟା ପାଖାପାଖିରେ ମୋତେ ମେସେଜ ସେ ପ୍ରିୟା ଭଉଣୀ କଲେ ଯେ ଆଉ ଏମିତି ଏମିତି ମେସେଜ କରୁଛନ୍ତି, କଲ୍ କରୁଛନ୍ତି। ମୁଁ କହିଲି ହଠାତ୍ ପୁରା ମାନେ ଦେହ ଥରି ଉଠିଲା ପୁରା, ମାନେ ମିଛ କହୁନି, ସତ, ପୁରା ମାନେ ଦେହ ଥରି ଉଠିଲା, ଲୋମ ଟାଙ୍କୁରି ଉଠିଲା ପୁରା, ମାନେ ଏତେ ଖୁସି ଲାଗିଲା, ମାନେ ସ୍କୁଲକୁ ଯିବି। ମାନେ କାଲିଠୁ ମୁଁ ଖାଇବାରେ ବସିଥିଲି, ମାନେ ଟୋଟାଲି ଖାଇବା ପାଇଁ ଇଚ୍ଛା ହଉନଥିଲା, କେତେବେଳେ ସ୍କୁଲକୁ ଯିବି। ରାତିରେ ଶୋଇନି ମୁଁ ଠିକସେ, ମୁଁ ଶୋଇଲି ବୋଧେ 3ଟା ବେଳେ, ଉଠିଲି 4ଟା ବେଳେ। ଆଉ ମାନେ ସ୍କୁଲକୁ କେମିତି ଯିବି, ସବୁ ଗୁରୁମା ଗୁରୁଜୀ ସହିତ କେମିତି ଦେଖା କରିବି। ଆଉ ଏତେ ଛୋଟ ଗାଁରୁ ଆସିକି, ମାନେ ମୁଁ ତୃତୀୟ କ୍ଲାସରୁ ଏଇ ସ୍କୁଲକୁ ଆସିଲି। ତୃତୀୟ କ୍ଲାସରେ ଆସିକି ତାପରେ ମୁଁ ମାନେ ଏଠି ପୁରା 10th ଯାକେ ବିତେଇଲି ଏଇ ସ୍କୁଲରେ। ପୁରା ବହୁତ ବଡ଼ ଏକ୍ସପିରିଏନ୍ସ ଏଇଟା ମୋ ପାଇଁ। ଆଉ ତାପରେ ଏତେ ବଡ଼ କଲେଜରେ ଯାଇକି ମୁଁ ପାଠ ପଢୁଛି, ମାନେ ଏଇ ଗୁରୁଜୀ ଗୁରୁମା ମାନଙ୍କ ପାଖରୁ ଏତେ ମାନେ ବହୁତ ମାଡ଼ ଖାଇଛି ଗୁରୁଜୀ ଗୁରୁମା ପାଖରେ। ମାନେ ବହୁତ ପାଠ ତ ସେମିତି ଭଲ ପଢ଼େ, କିନ୍ତୁ ମିଡ଼ିୟମ ସବୁଥିରେ। ଆଉ ସେଇ ମିଡ଼ିୟମ ପାଠ ପଢ଼ିକି ବି ଏତେ ବଡ଼ କଲେଜରେ ଯାଇକି ପାଠ ପଢ଼ି ପାରୁଛି।
ଆସିଲ ଯେ ଆମକୁ ଲାଗୁଛି ଯେମିତି ଆମ ପୁଅ ଝିଅ ଆମକୁ ଫେରି ଆସିଛନ୍ତି। ଯୋଉଠି ବି ଥାଅ, ସ୍କୁଲକୁ ଭଲ ପାଅ। ଆଶିଷକୁ ମୁଁ ଆଜି ଦେଖୁଥିଲି, ସେ ଆଶିଷକୁ କେତେ ଯେ ଗୁରୁଜୀ ଗୁରୁମା ଗାଳି ଦିଅନ୍ତି କେବଳ ଗୋଟେ କଥା ପାଇଁ, ସେ ଜାଣିଛି, କହିବିନି କେବେ। କିନ୍ତୁ ଦେଖନ୍ତୁ ତାର ମୋଡ ଅଫ୍ ଟକିଂ, ତାର ଷ୍ଟାଇଲ, ତାର ଆଜି କେତେ କନଫିଡେନ୍ସରେ ସେ କହିପାରୁଛି ସବୁ କଥା। ମୁଁ କହୁନି ସମସ୍ତଙ୍କର ସବୁ ଗୁଣ ଥିବ ବା ଏମିତି ଆମେ ସମସ୍ତେ ଖରାପ ବୋଲି। ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ଅଛି। ବର୍ତ୍ତମାନ ଫୁଲ କଢ଼ରୁ ଆମେ ଆସ୍ତେ ଆସ୍ତେ ଫୁଟିବାରେ ଲାଗିଛେ। ଆଉ ବଡ଼ କିଛି ନାହିଁ ଧନ, ତୁମ ମନରେ ଶ୍ରଦ୍ଧା ଟିକେ କଥା ହଉ। ଆଉ ସବୁଠାରୁ ଭଲ ଜିନିଷ ଆଶିଷ କହିଲା, ବାପା ଆଉ ମା। ବାପା ମାଙ୍କ ଆଖିରେ ଭୁଲରେ ମୋ ପାଇଁ କେବେ ବି ଆଖିରେ ଟିକେ ଲୁହ ଆସୁ, ଏ କଥା କେବେ ନ ହଉ। ତୁମକୁ କଷ୍ଟ ଲାଗୁଛି, ମୁଁ ଗୋଟେ ଜିନିଷ ଆଜି ବି କହୁଛି, ଆଗରୁ ବି କହି ଆସୁଛି, ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, କବାଟ ବନ୍ଦ କର, ନିଜକୁ ନିଜେ କ'ଣ କରୁଛ, ମାନେ ତକିଆ ଫକିଆ ଛିଡ଼େଇକି କ'ଣ କରୁଛ କର, କିନ୍ତୁ ବାପା ମାଙ୍କୁ ପ୍ରତି ଉତ୍ତର ଦିଅ ନାହିଁ। କୌଣସି ଗୁରୁଜୀ ଗୁରୁମା ବଡ଼ ତୁମଠୁ ଯିଏ ଅଛନ୍ତି ବୟସରେ, ତାଙ୍କୁ ମଧ୍ୟ ପ୍ରତି ଉତ୍ତର ଦିଅ ନାହିଁ। ଏତିକି ଜିନିଷ ଖାଲି କର।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଖାଇବା ପାଇଁ ଦେଇ ଦେଇଛନ୍ତି, ଦେଖିପାରୁଥିବେ, ଦେଖିପାରୁଛନ୍ତି ତ? ମାନସ, ଟିକେ କହ ଏଠି।
ତାକୁ ଦ୍ରାବିଡ଼ ଟାଣି ନେଇଗଲା।
ସମସ୍ତଙ୍କୁ ଦେଖିଦେଲି। ଆବେ ଦେଖିପାରୁଥିବେ ମୁଁ ସ୍କୁଲ ଭିତରେ ଅଛି, ଆଉ ମୋ ପଛପଟେ ଆମ ସ୍କୁଲ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ସମସ୍ତେ ସେ ପଛପଟେ ଛିଡ଼ା ହେଇଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ନୂଆ ସ୍କୁଲ ବନା ହେଉଛି। ତ ଏପଟେ ସବୁ ନୂଆ ଫ୍ଲୋର୍ ବନା ହେଉଛି। ସେଇଠି ଥିଲା ଆଗରୁ ଅଲଗା, ମାନେ ଛୋଟ ଛୋଟ ରୁମ୍ ଥିଲା। ତ ଏପଟେ ଆମର ସବୁ କ୍ଲାସ୍ ଥିଲା, ଯେଉଁ ଉପର ରୁମ୍ରେ ମୁଁ ନେଇକି ଯିବି। ତ ଏପଟେ କ୍ଲାସ୍ ଚାଲିଛି ବୋଧେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ପଛପଟ ଫଟୋ ଉଠାଉଥିଲୁ ଆଉ ଗୁରୁମା ଗୁରୁଜୀମାନଙ୍କ ସହିତ। ତ ଏଇଠି ଆମର ଅପା ଅଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଇଏ ଆମ ସ୍କୁଲର ଆମର ପ୍ରଧାନ ଆଚାର୍ଯ୍ୟ, ଆଉ ସେ କ'ଣ କହୁଛନ୍ତି ଟିକେ ଶୁଣିଦେବା ତାଙ୍କ ପାଟିରୁ।
କ'ଣ କହିବି ମୋ ଧନମାନେ, ଆଜି ମୁଁ ଦେଖିକି ବହୁତ ଖୁସି। ପୂର୍ବ ଛାତ୍ର ସମ୍ମିଳନୀ କରିବୁ ନ କରିବୁ ଭାବିବି କି ଯାହା ହଉ, ଭଗବାନଙ୍କ ଦୟାରୁ ବହୁତ ଭଲରେ ଭଲ ହେଲା। ସବୁବେଳେ ରାଗୁଥିବା ଛୁଆମାନେ ଏତେ ଯେ ସ୍ନେହ କରନ୍ତି, ଏମିତି ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ସ୍କୁଲ ପ୍ରତି ଥାଉ। ବେଶୀ କିଛି କହିବିନି। ମଣିଷ ହେଲା ପରେ ଏତିକି ମନେ ରଖ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଗୁରୁ ପରେଶ ଗୁରୁଜୀ, ଆପଣ କ'ଣ କହିବେ?
ଆମକୁ ଆଜି ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ଖୁବ୍ କମ୍ ସମୟ ଭିତରେ ଯାଉ ଆମର ବହୁତ ପିଲାଙ୍କୁ ଆମେ ଏକାଠି କରିପାରୁଛୁ। ସବୁ ବ୍ୟାଚ୍ରୁ କିଛି ନା କିଛି ପିଲା ଆମର ଆସିକି ଯୋଗଦାନ କରିଛନ୍ତି। ଯାହା ହଉ, ଆଜି ବହୁତ ବହୁତ ଖୁସି ଲାଗୁଛି। ପିଲାମାନଙ୍କ ତାର ନିଜର ଅନୁଭୂତି କଥା ଯାହା ହଉ ସ୍ୱଳ୍ପ ସମୟ ଭିତରେ ରଖିଛନ୍ତି। ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋ ଭଉଣୀମାନେ ଏଇଠି ସମସ୍ତେ ଅଛନ୍ତି। ହାଇ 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 କରିଦିଅ, ହାଇ କରିଦିଅ। କୁହ। ଓ ହୋ ହୋ। ହଁ, ଏଠି ଆଉ ସବୁ ଭାଇମାନେ ଏଠି ଅଛନ୍ତି। ଆରେ ଖାଲି କେତେ ଫଟୋ ଉଠେଇବ? ଇଏ ତ ଖାଲି ଫଟୋ ଉଠେଇବ, ଖାଲି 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 ଫଟୋ, ହଁ ଖାଲି।
ଯିବା। ଆଉ ଏଠି ଆମର ସବୁ କ୍ଲାସ୍ ଅଛି, ଦେଖିଦେବା। ଆଉ ଏଇଟା ଆମର ଖଟି ପଏଣ୍ଟ। ଆଉ ଚନ୍ଦନ ଭାଇ, କ'ଣ ଏତେ ଲେଟ୍ କରିଦେଲ କଣ? ଗୁରୁମା, କେମିତି ଅଛନ୍ତି? କ୍ଲାସ୍ ଚାଲିଛି ଆକ୍ଚୁଆଲି ଏଇଠି ପିଲାମାନଙ୍କର। ଆଉ ପ୍ରୋଗ୍ରାମ କେମିତି ଲାଗିଲା? ଭଲ ଲାଗିଲା, thank you.
ଭଲ ଲାଗିଲା।
ଆଉ ଏଗୁଡ଼ା ହେଲା ଆମ କ୍ଲାସ୍ ରୁମ୍, ଆଉ ପିଲାମାନେ ବସିଛନ୍ତି ଏଇଠି। ଓହୋ, ଆଉ କେମିତି ଅଛ? କେମିତି ଅଛ? ଭଲ ତ? ପାଠ ପଢ଼ା ଭଲ ହେଉଛି ତ? ବସ୍ ବାସ୍, ଖାଲି ମଜାମସ୍ତି କରିକି ପାଠ ପଢ଼ ହେଲା। ଆଉ ଏଗୁଡ଼ା ଆମର କ୍ଲାସ୍ ରୁମ୍। ମେ ବି ଏଇଗୁଡ଼ା ଅଷ୍ଟମ କ୍ଲାସ୍ର, ହଁ, ଅଷ୍ଟମ କ୍ଲାସ୍ର ପ୍ରାଇଜ୍ ଗୁଡ଼ା ବୋଧେ। ପ୍ରାଇଜ୍ ଗୁଡ଼ା ଗୁରୁମା ସେପଟେ ଅଛି ବୋଧେ। କ୍ଲାସ୍ ଗୁଡ଼ା ଟିକେ ଦେଖିଦେବା। ଆମର ମେନ୍ କ୍ଲାସ୍ ଆଉ ମେନ୍ ଲାଷ୍ଟ କ୍ଲାସ୍ ଯେଉଁଟା ଥିଲା, ଏଇଟା ହେଇଥିଲା ମୋର ମେନ୍ କ୍ଲାସ୍। ଆଉ ପିଲାମାନେ କେମିତି ଅଛ? ଭଲ ଅଛ ତ? ଆଉ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି? ତ ଏଇଠି ଆମ ପ୍ରାଇଜ୍ ଗୁଡ଼ା ଅଛି ସବୁ, ଆମେ ଜିତିଥିଲୁ। ଆମ କ୍ଲାସ୍ର ଯେତେ ପ୍ରାଇଜ୍ ସବୁ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ଏଇଟା ଆମର କ୍ଲାସ୍ ଥିଲା। ମୁଁ ବୋଧେ ଏଇ ଫାର୍ଷ୍ଟ ସେକେଣ୍ଡ ଏଇ ବେଞ୍ଚରେ ଏମିତି ବସୁଥିଲି, ଏମିତି ଫାର୍ଷ୍ଟ ସେକେଣ୍ଡ ବେଞ୍ଚରେ ବସୁଥିଲି ବୋଧେ। ଏଇ କ୍ଲାସ୍ରେ ବହୁତ କିଛି ମେମୋରି ଅଛି। ତ ପିଲାମାନେ ବସୁଛନ୍ତି, କହିହେବନି କିଛି ତ ଆଗକୁ ଦେଖିବା। ଆଉ ଲାଷ୍ଟ କ୍ଲାସ୍ କହିବାକୁ ଗଲେ ଏଇଟା ହେଇଥିଲା ଆମର। ତ ପିଲାମାନେ କେମିତି ଅଛ? ଭଲ ଅଛ? ତମର କୋଉ କ୍ଲାସ୍? 10th ହେଇଗଲା। ଆଉ ପଢ଼ାପଢ଼ି ଭଲସେ କର। ଆରେ ଆସିକି ପୁରା ଆମ କ୍ଲାସ୍ ରୁମ୍ରେ ଖଟି କରୁଛନ୍ତି। କେତେ କେତେ, ଆରେ କେତେ ଚିଲଉଛ ଏଇଠି? ଖାଲି ଫଟୋ। ଏଇଟା ଆମର ଏଇଟା କ୍ଲାସ୍ ଥିଲା। ଏଗୁଡ଼ା ଆମ ବେଳର ବହି ବୋଧେ, ସେତେବେଳର ବହି ଗୁଡ଼ା ଥୁଆ ହେଇଛି। ଆଉ ଏଇଗୁଡ଼ା ହେଲା ମୋର ଜିଗର କା ଟୁକୁଡ଼ା ଗୁଡ଼ା, ଦେଖ ଟିକେ।
ବ୍ରଦର୍ସ।
ଆଉ ଶୁଣ ନା, ତୁ ସବୁଥିରେ ରହିବା ଦରକାର। ତ ଏଇଠୁ ଆମର ସ୍କୁଲଟା ପୁରା ଦେଖାଯିବ। ଦେଖାଯିବ ନା ନାଇଁ? ଦେଖାଯିବ ତ? ତ ଦାଢ଼ିଟା ବର୍ତ୍ତମାନ ଦେଖିଦିଅ। ନୂଆ ସ୍କୁଲ ବନୁଛି ଏପଟେ, ନୂଆ ରୁମ୍ ଗୁଡ଼ା। ତ ଫ୍ରେଣ୍ଡସ୍, ଆଉ ଏଇ ଷ୍ଟେଜଟା ଦେଖିପାରୁଥିବେ। ତ ଏଇ ଷ୍ଟେଜରେ କେତେ କ'ଣ କରାହେଇଛି, କେତେ ଫଙ୍କସନ୍, କେତେ ଡ୍ୟାନ୍ସ, କେତେ ଆକ୍ଟିଂ, କେତେ ଡ୍ରାମା, କେତେ ସବୁ ଜିନିଷ ହେଇଛି। ତ ବହୁତ ମିସ୍ କରୁଛି। ଆଉ ଆଜି ସ୍କୁଲକୁ ଆସିଛି, ଭାବୁଥିଲି ଆଗରୁ ବି ଆସିବି ବୋଲିକିନା ଏକୁଟିଆ। ତ ଆଜି ପ୍ରୋଗ୍ରାମ୍ କ'ଣ ରହିଗଲା। ତ ଆଉ ଠିକ୍ ଅଛି ତାହେଲେ। ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ଡାକୁଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ହ୍ୟାଲୋ, କେମିତି ଅଛ? ଭଲ ଅଛ? ଲାଇଟ୍ ଜଳୁନି? ଲାଇଟ୍ ନାହିଁ? ଓକେ, ହଉ। ଆଉ ପାଠ ପଢ଼ା ଭଲ ଚାଲିଛି? କେତେ କ୍ଲାସ୍ ତୁମର? 5। ଓକେ, ହଉ। ୟୁଟ୍ୟୁବ୍ ଦେଖ? ୟୁଟ୍ୟୁବ୍ ଦେଖ। ମୋ ନାଁ ସର୍ଚ୍ଚ କରିବ DR blogger, ହେଲା ତ? ମୁଁ ଭିଡ଼ିଓ ଆସିବ କାଲି, ଭିଡ଼ିଓରେ ଆସିବ ତୁମ ସମସ୍ତେ, ହେଲା। ଏତେ ଦିନ ପରେ ଦେଖା ହେଲା। ହ୍ୟାଲୋ।
ଭାଇ ଦୀପୁ।
ତ ଫ୍ରେଣ୍ଡସ୍, ଆଉ ମୋର ପିଉସୀ ପୁଅ, ଯିଏକି ମୋର ଆଗରୁ ଫାଷ୍ଟ ଯିଏ ତା ଯାହା ଫୋନ୍ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଉ ଯିଏ ମୋର କ୍ୟାମେରାମ୍ୟାନ୍ ଥିଲେ, ମାନେ ମୋ ଭାଇ, ଆଜ୍ ୟୁଜୁଆଲ୍ ସେ ମୋର ପୁରା ଭାଇ। ଆଉ ସିଏ ଦେଖା ହେଇଯାଇଛନ୍ତି। ଓ ଭାଇ, କି ହସ! ଆଉ ବନ୍ଧୁ, କ'ଣ ଖବର? ଆଉ ଭଲ ତ? ଆସ, ମୁଁ କୁଆଡ଼େ ଯାଉଛ? ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ସ୍କୁଲରୁ ଆସି ସାରିଲା ପରେ ଗୋଟେ ଫଟୋ ସୁଟିଂ ପାଇଁ ଆସିଥିଲୁ। ତ ଫଟୋ ସୁଟିଂ ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଫେରୁଛି। ଆଉ ଦେଖିପାରୁଥିବେ ଏଇଟା ବିଲେଇପଦା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ମୋର କିଛି ବହୁତ ସାରା ମେମୋରି ଥିଲା, ଯେଉଁ ଆମର ସ୍କୁଲରେ ସବୁ ଘଟିଛି, ସବୁ ମୋ ସାଙ୍ଗମାନଙ୍କ ସହିତ ଦେଖା କରେଇଲି, ମୋ ଗୁରୁଜୀ ଗୁରୁମାମାନଙ୍କ ସହିତ। ତ ଯେତେ ମେମୋରେବଲ୍ ଆଉ ବହୁତ କ'ଣ କହିବି ସାଙ୍ଗମାନେ, ଆଉ ଏମିତି ଗୋଟେ ଦିନ ଥିଲା ଆଜି, ଯେଉଁଟାକି ମୋ ପାଇଁ ବହୁତ ସ୍ପେଶିଆଲ୍ ଡେ ଗୋଟେ। ତ ଦେନ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବେ। ତ tata, bye bye, take care ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା।